ଗଞ୍ଜାମ ଆଠଗଡ଼ ପାଟଣାରେ କଳା ପୋକ ଆତଙ୍କ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ସ୍ୱାସ୍ଥ୍ୟ ବିଭାଗ। ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ବିଭିନ୍ନ ସ୍ଥାନରେ ବ୍ଲିଚିଂ ଏବଂ ଫିନାଇଲ ପକାଇଛି। ପୋକ ସଂଖ୍ୟା କିଛି ମାତ୍ରାରେ କମିଥିଲେ ବି ପୁଣି ପୋକ ସାଲୁବାଲୁ ହେବା ଦେଖିବାକୁ ମିଳିଛି। ଏହାପରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପୁଣି ପହଞ୍ଚି ଔଷଧ ସିଞ୍ଚନ କରିଛି। ତେବେ ଏହି ସିଞ୍ଚନ ପ୍ରକ୍ରିୟାରେ ପୋକ ସଂଖ୍ୟା କମୁ ନଥିବା ଅଭିଯୋଗ ହୋଇଛି। ପ୍ରତିକାର ପାଇଁ କୃଷି ବିଭାଗର ହସ୍ତକ୍ଷେପ ଲୋଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଗତ 5 ଦିନ ହେଲା ଆଠଗଡ଼ ପାଟଣା ଗାଁରେ ଥିବା ଏକ ଗାଡ଼ିଆରୁ ମାଳ ମାଳ କଳା ପୋକ ବାହାରି ରାସ୍ତାଘାଟ, ଘରଦ୍ୱାର, ଦୋକାନ ବଜାର ଚାରିଆଡ଼େ ମାଡ଼ି ଯାଉଛନ୍ତି। ଗାଡ଼ିଆରେ ପାଣି ଜମା ହୋଇ ରହୁଥିବାରୁ ପୋକ ଉତ୍ପନ୍ନ ହେଉଥିବା ସ୍ୱାସ୍ଥ୍ୟ ବିଭାଗ କହିଛି।
ଛୋଟ ଛୋଟ ଟାଇପ୍ର ପୋକ ଏ 4 ଦିନ ହେଇଗଲାଣି। ଆମର ହେଲ୍ଥ ଇନ୍ସପେକ୍ଟର ଆସି କିଛି ବ୍ଲିଚିଂ ପାଉଡର ଆଉ କିରୋସିନ ଲୁଣ ପକେଇବା ଦ୍ୱାରା କିଛିଟା କମି ଯାଇଛି। ସେଇଟା ସମ୍ପୂର୍ଣ୍ଣ କମିବା ପାଇଁ ନାଳ ନିଷ୍କାସନ କରିବାକୁ ପଡ଼ିବ। ହଁ, ଆଜି ହେଲେ ପୁଣି ଦେଖନ୍ତୁ ଆପଣ, ପୁରା ଚାରିଆଡ଼େ ଆସି ହନ୍ତସନ୍ତ କଲେଣି। ହଁ ସାର୍, ଚାରିଆଡ଼େ ଦୋକାନ ଘର ଚାରିଆଡ଼େ, ପୁରା ଚାରିଆଡ଼େ ହନ୍ତସନ୍ତ ଲୋକ ହେଇସାରିଲେଣି।
ଆଉ ପାଣି ଏଠି ଷ୍ଟାଗନେଣ୍ଟ ହେଇକି ରହୁଛି, ଯେ ଫ୍ଲୋଟିଂ ହେଇପାରୁନାହିଁ। ଡ୍ରେନେଜ ସିଷ୍ଟମ ଏଠି ଡ୍ୟାମେଜ ହେଇଯାଇଛି, ଯାହାଦ୍ୱାରା କି ପାଣି ଏଠି ପୁରା ଜମିକି ରହୁଛି, ଯାହାଦ୍ୱାରା କି ପୋକ ସୃଷ୍ଟି ହେଇଛି। ମୋର ଟିମ୍କୁ ଧରିକି ଆସିଛି ସୁପରଭାଇଜର ହିସାବରେ। ଆଉ ଆଜି ବ୍ଲିଚିଂ ଫିନାଇଲ ପକେଇଛୁ। ଆଉ ବାକି ଯାହା କାର୍ଯ୍ୟକ୍ରମ ହବ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହୋଲ ସବୁ ଜମିକୁ ଧରିକି ସେ କାର୍ଯ୍ୟକ୍ରମ କରିବେ।
ନାଳ ଗାଡ଼ିଆର ନାଳ ପାଇଁ ମୁଁ
ସାର୍ କହିଲେ କଲ କି ନାହିଁ? କେତେ ରହୁଛି ଦେଖିବେ ନା, ଗୋଟେ ମାଟି କେମିତି ହେଇଯାଉଛି?
ରାସ୍ତାଘାଟ ସଫା କରିବା ପାଇଁ ଗାଁରେ ବହୁତ ଅପରିଷ୍କାର ହେଉଛି। ଆମେ ବହୁତ
ଗୋଟିଏ ଦିଦି ଅଛି କେବଳ, ସେ ମମତା ଦିଦି, ତାକୁ ଆମେ କହିବୁ। ଆଉ କାହାର କାମ ସେ ଆଶାର କାମ ଦିଦି କହିବୁ, ଡାକ୍ତର କାମ ଦିଦି କହିବୁ, ଏଏନଏମ ର କାମ ଦିଦି କହିବୁ।
କାହିଁକି ନା ଆମେ ଜାଣିଛୁ ବାଲେଶ୍ୱର ଭଦ୍ରକ ଝିଅ ଟ୍ୟାଲେଣ୍ଟ ଅଛି।
ସିଏ ହଉଛି ଦିଦି ଏକା କହିବୁ। ଆରେ ଆଉ।